କଟକର ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଗତ 24 ଘଣ୍ଟାରେ କଟକର ଏକ ଘରୋଇ ସ୍କୁଲରୁ 17 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ପୁଣି ଚିନ୍ତା ବଢ଼ିଛି। ଏହି କରୋନା ପଜିଟିଭ୍ ନେଇ କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଗତ 2 ଦିନରେ ଅନ୍ୟ ଏକ ଶିକ୍ଷାନୁଷ୍ଠାନରୁ 25 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇଲେ ଗତ 3 ଦିନରେ କେବଳ କଟକରେ ଦୁଇଟି ଶିକ୍ଷାନୁଷ୍ଠାନରୁ ମୋଟ 43 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ସମସ୍ତ ପଜିଟିଭ୍କୁ ଏବେ କରୋନା ଗାଇଡ୍ଲାଇନ୍ ଅନୁସାରେ ସଙ୍ଗରୋଧରେ ରଖାଯାଇଛି। ଏପରି ଦ୍ରୁତ ସଂକ୍ରମଣ ଆସିବା ପରେ ପରେ କଟକ ମହାନଗର ନିଗମର ଚିନ୍ତା ବଢ଼ିଯାଇଛି। କରୋନା ସଂକ୍ରମଣ ହଷ୍ଟେଲରେ ବ୍ୟାପିବା ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ସରକାରୀ ସ୍କୁଲ କି କଲେଜର ହଷ୍ଟେଲରେ କରୋନା ସଂକ୍ରମଣର କଥା ଆସିନାହିଁ। ଗାଇଡ୍ଲାଇନ୍କୁ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ କଟକରେ ଚିନ୍ତା ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ଏକ ଘରୋଇ ସ୍କୁଲରୁ 17 ପଜିଟିଭ୍ ଚିହ୍ନଟ ହେବା ପରେ ପୁଣି ଚିନ୍ତା ବଢ଼ିଛି। ତେବେ କରୋନା ପଜିଟିଭ୍ ନେଇ କଟକ ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌମ୍ୟରଞ୍ଜନ, ଏହାରି ଭିତରେ ଯଦି ଆମେ ଦେଖିବା, ଏଇ 2 ଦିନ ଭିତରେ କଟକରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା କେଉଁଠି ନା କେଉଁଠି ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଉଛି।
ସ୍ୱସ୍ତିକା, ଦେଖନ୍ତୁ, ଯାହା ଆପଣ କହୁଥିଲେ କି ଗତ 2 ଦିନ ଭିତରେ କଟକରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। କାହିଁକି ନା ପୂର୍ବରୁ ଏକ ଘରୋଇ ସାଇନ୍ସ କଲେଜରେ ପ୍ରଥମେ 12 ପଜିଟିଭ୍, ତାପରେ 13 ପଜିଟିଭ୍ ଏବଂ ତା ପରଦିନ ଗୋଟିଏ ଘରୋଇ କଲେଜ, ଗୋଟିଏ ଘରୋଇ ସ୍କୁଲରୁ 17 ଜଣ ପଜିଟିଭ୍। ଇଏ ଚିନ୍ତା ନିଶ୍ଚିତ ଭାବେ ବଢ଼ାଇ ଦେଇଛି ଏବଂ ଖାସ କରି ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଏଇଗୁଡ଼ିକ ଜାଗାରୁ ଯେତେବେଳେ ପଜିଟିଭ୍ ଚିହ୍ନଟ ହେଉଛି ଏବଂ ଏକାଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବା ପରେ ପୁଣି ଏକାଧିକ ପଜିଟିଭ୍ ଏକାଧିକ ଟେଷ୍ଟ କରିବା ପରେ ହିଁ ଜଣାପଡ଼ୁଛି କି ପ୍ରକୃତରେ ପଜିଟିଭ୍ ଅଛନ୍ତି କି ନାହିଁ। ତେବେ ସ୍ୱସ୍ତିକା, ଯଦି ଆମେ ଆଜି କଥା ଟିକେ ଆଲୋଚନା କରିବା, ଆଜି ଯେଉଁ କଟକର ଏକ ଘରୋଇ ସ୍କୁଲରୁ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରେ ସମସ୍ତେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ମାସ ଶେଷ ପର୍ଯ୍ୟନ୍ତ ସେହି ସ୍କୁଲଟିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି କଟକ ମହାନଗର ନିଗମ। ଏବଂ 35 ଜଣଙ୍କ ସ୍ୱାବ୍ ଟେଷ୍ଟ କରିବା ପରେ ସେଥିରୁ 17 ଜଣଙ୍କ ପଜିଟିଭ୍ ମିଳିଛି ଏବଂ ଯେଉଁମାନେ ପଜିଟିଭ୍ ଅଛନ୍ତି ସେମାନଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, ସେମାନଙ୍କ ସହିତ ଆଉ କେତେ ଜଣ ସଂସ୍ପର୍ଶରେ ଆସିଛନ୍ତି। ତେବେ ବାସ୍ତବିକ 17 ଜଣ ପଜିଟିଭ୍ ଆସିବାର ଲିଙ୍କ କ'ଣ ରହିଛି? ତେବେ ଏ ସମ୍ପର୍କରେ ପଚାରିବାରୁ ଯାହା କୁହାଯାଇଥିଲା କି ଯେଉଁ ଘରୋଇ ସ୍କୁଲରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେହି ଘରୋଇ ସ୍କୁଲର ଏକ ମୁଖ୍ୟ ଆଶ୍ରମ ରହିଛି ପଣ୍ଡିଚେରୀରେ। ଅନେକ ସମୟରେ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ସେଠିକୁ ଯିବା ଆସିବା କରନ୍ତି। ତେଣୁ ବୋଧହୁଏ 17 ଜଣ ଯେଉଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କର ପଣ୍ଡିଚେରୀ ଲିଙ୍କ ଥିବା ନେଇ ସନ୍ଦେହ କରାଯାଉଛି। ସ୍ୱସ୍ତିକା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି କଟକରେ ଏଇ ଘରୋଇ ସ୍କୁଲରୁ ଯେଉଁ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏଇ 17 ପଜିଟିଭଙ୍କ ପାଖରେ ଯେଉଁ ସ୍ୱାବ୍ ସଂଗ୍ରହ କରାଯାଇଛି, ସେଇ ଯେଉଁ ଭାଇରସର ଷ୍ଟ୍ରେନ୍, ତାହା ସେଇ ପୁରୁଣା ଭାଇରସର ଷ୍ଟ୍ରେନ୍ ନା ଅନ୍ୟ କୌଣସି ନୂଆ ଷ୍ଟ୍ରେନ୍, ତା ଉପରେ ବର୍ତ୍ତମାନ କଟକ ଏସ୍ସିବି ମେଡିକାଲର ଗୋଟେ ଟେଷ୍ଟିଂ ଟିମ୍ ଅନୁଧ୍ୟାନ ଚଳାଇଛି। ଯଦି ରାଜ୍ୟ ବାହାରର କୌଣସି ଷ୍ଟ୍ରେନ୍ ଚିହ୍ନଟ ହେଉଛି, ତେବେ ନିହାତି ଭାବେ ଚିନ୍ତା ବଢ଼ାଇ ଦେବ କି ଓଡ଼ିଶାରେ ମଧ୍ୟ ବାହାର ରାଜ୍ୟର ଯେଉଁ ଷ୍ଟ୍ରେନ୍ ତାହା ପ୍ରବେଶ କରିସାରିଛି କିମ୍ବା କରୋନାର ଯେଉଁ ନୂଆ ଷ୍ଟ୍ରେନ୍ ତାହା ପ୍ରବେଶ କରିସାରିଛି। ତେଣୁ ତାହା ନିଶ୍ଚିତ ଭାବେ ଚିନ୍ତା ବଢ଼ାଇ ଦେବ କଟକ ମହାନଗର ନିଗମର। ତେବେ ଯେଉଁ ସ୍ଥାନରେ 17 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି ଏବଂ ସେହି ଅନୁଷ୍ଠାନରୁ କୌଣସି ବ୍ୟକ୍ତି ବାହାରକୁ ଯାଇପାରିବେ ନାହିଁ କିମ୍ବା କୌଣସି ବାହାର ବ୍ୟକ୍ତି ସେଠାକୁ ଆସିପାରିବେ ନାହିଁ। ମହାନଗର ନିଗମ ତରଫରୁ ସେଠାରେ ରେଷ୍ଟ୍ରିକ୍ସନ୍ ମଧ୍ୟ ଲଗାଯାଇଛି କି ନିୟମିତ ସମୟ ବ୍ୟବଧାନରେ ସେଠାରେ ସାନିଟାଇଜ୍ କରାଯିବ। ଯେତେ ସଂଖ୍ୟକ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ ରହିଛନ୍ତି ସେମାନଙ୍କୁ କୁହାଯାଇଛି କି ସେମାନେ ସାମାଜିକ ଦୂରତା ଅବଲମ୍ବନ କରିବେ, ଯେଉଁମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ତାଙ୍କ ସହ ମିଳାମିଶା କରିବେନି ଏବଂ ଯେଉଁ 17 ଜଣ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହେଉଛନ୍ତି କାହାରି ହେଲେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ନାହିଁ। ଇଏ ଗୋଟିଏ ସାମାନ୍ୟ ଆଶ୍ୱସ୍ତିର ବିଷୟ ବୋଲି ଆମେ କହିପାରିବା। ହେଲେ 17 ଜଣଙ୍କ ପାଖରେ ପଜିଟିଭ୍ ଚିହ୍ନଟ ହେବା ଇଏ ଗୋଟିଏ ପ୍ରକାର ସନ୍ଦେହ ମଧ୍ୟ କରାଯାଉଛି କି ବୋଧହୁଏ କରୋନାର ନୂଆ ଷ୍ଟ୍ରେନ୍ ଏମାନଙ୍କ ପାଖରୁ ମିଳିପାରେ। ତେଣୁ ଏସ୍ସିବି ମେଡିକାଲ ଯେଉଁ ଟେଷ୍ଟିଂ ଟିମ୍ ରହିଛି ସିଏ ବର୍ତ୍ତମାନ ତାର ଅନୁଧ୍ୟାନ ଚଳାଉଛନ୍ତି ଏବଂ ଅନୁଧ୍ୟାନ କରିବା ପରେ ହିଁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇପାରିବ। ଏବଂ ଟିକିଏ ଗୋଟିଏ ଦିନ ପଛ କଥା ମୁଁ ଆଲୋଚନା କରିବାକୁ ଚାହିଁବି କି ଯେହେତୁ ଗୋଟିଏ ଘରୋଇ କଲେଜରେ ପ୍ରଥମେ 12 ପଜିଟିଭ୍, ତାପରେ 13 ପଜିଟିଭ୍ ଏବଂ ସେଠାରେ 75 ଜଣଙ୍କର କରୋନା ଟେଷ୍ଟ କରାଯାଇଥିଲା, ଯେଉଁଥିରେ 25 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେବେ ସେ ଯାହା ହଉ ସେଠାରେ କଣ୍ଟାକ୍ଟ ଟ୍ରେସିଂ ସରିସାରିଛି, ସେ କଲେଜ ପ୍ରତି ବିପଦ ନାହିଁ। ହେଲେ ଯେଉଁ 25 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖିବା ପରେ ସେମାନଙ୍କର ପୁଣି ଥରେ ଟେଷ୍ଟ କରାଯିବ କିଛି ଦିନ ପରେ, ଯଦି ନେଗେଟିଭ୍ ଆସିଲା ତେବେ ସିଏ ଗୋଟିଏ ଆଶ୍ୱସ୍ତିର ବିଷୟ ହେବ।
ତେବେ ସୌମ୍ୟରଞ୍ଜନ, କୁହାଯାଇପାରେ ଯେ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସତର୍କ ହେବାର ସମୟ ଆସିଛି ଏବଂ ଯେଉଁମାନଙ୍କର ବି କୌଣସି ପ୍ରକାରର ଲକ୍ଷଣ ରହିଛି ବା ଏମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ମଧ୍ୟ ନିଜେ ସଚେତନ ହୋଇ ସଙ୍ଗରୋଧରେ ରହିବା ବର୍ତ୍ତମାନ ଜରୁରୀ ହୋଇପଡ଼ିଛି।
ତେବେ କଟକ ସହରରେ ଯେତେବେଳେ ଗୋଟିଏ ସମୟ ଥିଲା କି ପ୍ରତିଦିନ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।